ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ପୁରୀ ମନ୍ଦିର 56 ଭୋଗ ବା ମହାପ୍ରସାଦରୁ ଆଉ ଗୋଟେ ରେସିପି। ଆଜି ମୁଁ ଆପଣମାନଙ୍କୁ ଏକବର୍ଣ୍ଣି ରେସିପି ବନେଇ ଦେଖେଇବି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ମଧ୍ୟ ଆମ ପୁରୀ ମନ୍ଦିର 56 ଭୋଗ ବା ମହାପ୍ରସାଦରୁ ଆଉ ଗୋଟେ ରେସିପି। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ବହୁତ ପ୍ରକାର ମହାପ୍ରସାଦ ରେସିପି ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତ ଏଇ ଭିଡ଼ିଓର ତଳେ ଦେଇଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଠି ଯାଇକି ମଧ୍ୟ ବହୁତ ସହଜରେ ଦେଖିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ସବୁବେଳେ ଆନନ୍ଦ ବଜାରରେ ମିଳିନଥାଏ, ବହୁତ କମ୍ ପରିମାଣରେ ମିଳିଥାଏ ଆଉ ପୌଷ ମାସରେ ଏଇଟା ବହୁତ ପରିମାଣରେ ମିଳିଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏକବର୍ଣ୍ଣି ପ୍ରସ୍ତୁତ କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ନେଇଛି ପୁରା ଗୋଟେ ଗ୍ଲାସ ଅରୁଆ ଚାଉଳ, ୟାକୁ ମୁଁ ଭଲସେ ଧୋଇକି ରଖିଛି। ଫୁଲ ଗୋଟେ ଚାମଚ ରଖିଛି ଏଠି କଞ୍ଚା ଜିରା। ନଡ଼ିଆ ପୁରା ଗୋଟେ ମୁଁ ଏଠି କୋରିକି ରଖିଛି, ଏଥିରେ ଟିକେ ବେଶୀ ନଡ଼ିଆ ଦରକାର। 2ରୁ 3 ଚାମଚ ଫାଳ ମୁଗ ଆଉ ବୁଟକୁ ମୁଁ କିଛି ସମୟ ହେଲା ବତୁରେଇକି ରଖିଛି। ୟାକୁ ଏମିତି ସୋଲା ବି କୁହନ୍ତି। ଆମକୁ ଏତିକି ଏମିତି ଦରକାର। ଏଇଟା ଆପଣ ନ ବତୁରେଇକି ମଧ୍ୟ ନେଇପାରିବେ। ଏଠି କିଛି ମୂଳା, ପୋଟଳ ଆଉ କାଙ୍କଣକୁ ଏଭଳି କାଟିକି ରଖିଛି ଛୋଟ ଛୋଟ କରିକି। ମୁଁ ଏଠି ବହୁତ କମ୍ ନେଇଛି। ଫୁଲ ଗୋଟେ କମଳାକୁ ଚୁପୁଡ଼ିକି ତାର ରସକୁ ଏମିତି ଛାଣିକି ରଖିଛି। 1.5 ଚାମଚ ନେଇଛି ଏଠି ଗୁଆ ଘିଅ। କିଛି ଲୁଣ ଆଉ ହଳଦୀ ରଖିଛି। ଲୁଣ ହଳଦୀ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ହେଙ୍ଗୁ ବି ନେଇଛି। ହେଙ୍ଗୁ ଆମକୁ ଏଠି ହାଫ ଚାମଚ ଆମକୁ ପାଣିରେ ଗୋଳିକି ଦେବାକୁ ପଡ଼ିବ। କିଛି ଅଦା ଆଉ କଟା ଧନିଆ ପତ୍ର ବି ରଖିଛି। ଗ୍ୟାସ୍ ଅନ୍ କରିକି ମୁଁ କରେଇ ବସେଇ ଦେଇଛି। ଏବେ ମୁଁ ଏଥିରେ ଦେଇଦେଉଛି ଅଳ୍ପ ପାଣି। ଆପଣ ଚାହିଁଲେ ଏଥିରେ ମାଟି ହାଣ୍ଡିରେ ବି କରିପାରିବେ, କିନ୍ତୁ ମୁଁ ଏବେ ଏଇ କରେଇରେ ବହୁତ ସହଜ ଉପାୟରେ କରିକି ଦେଖାଉଛି। ପାଣିକି ଏବେ ଆମେ ପୁରା ଭଲସେ ଗରମ ହେବାକୁ ଦେବା। ପାଣି ଏବେ ଏଠି ପୁରା ଭଲସେ ଗରମ ହେଇସାରିଲାଣି। ଆମେ ଏବେ ଏଥିରେ ଦେଇଦେବା ଲୁଣ ଆଉ ହଳଦୀ। ୟାକୁ ଏବେ ଟିକେ ଫୁଟିବାକୁ ଦେବା। ଏଥିରେ ପାଣି ଦେଲା ବେଳେ ସବୁବେଳେ ଦେଖିକି ଦେବେ, ବେଶୀ ପାଣି ଦେବେନି। ଚାଉଳ ଆଉ ପନିପରିବା ଯେତିକି ନେଇଥିବେ ତାକୁ ସେଇ ଅନୁସାରେ ପାଣି ଦେବେ, କାହିଁକିନା ଆମେ କାନିକା ଯୋଉ ଭଳି କରୁ ଆକୁ ବି ସେଇ ପ୍ରୋସେସରେ କରିବା। ଆଉ ଏଥିରକୁ ଆମ ପାଣିକି ବାହାର କରିବାକୁ ପଡ଼ିବନି, ୟାକୁ ସେମିତି ହିଁ ପାଣି ରହିବ। ତ ପାଣି ଏବେ ଫୁଟି ଆସିଲାଣି। ମୁଁ ଏବେ ଏଥିରେ ଦେଇଦେଉଛି ଚାଉଳ ଆଉ ସବୁ ପ୍ରକାର ପରିବା। ସୋଲାକୁ ବି ଏଇଠି ଦେଇଦେବା। ୟାକୁ ଏବେ ଆମେ ଭାତକୁ ପୁରା ଭଲସେ ହବାକୁ ଦବା। ମୁଁ ଏବେ ଏ କରେଇରେ ପରିବା, ସୋଲା ଆଉ ଚାଉଳକୁ ଦେଇଦେଇଛି। ୟାକୁ ଏବେ ଭଲସେ ଫୁଟିବାକୁ ଦବା। ମୁଁ ଏଠି ଗୋଟେ ଗ୍ଲାସ ଅରୁଆ ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଠି 2.5 ଗ୍ଲାସ ପାଣି ଦେଇଛି, କାହିଁକିନା କରେଇରେ ଆମକୁ ଟିକେ ବେଶୀ ପାଣି ଲାଗିବ। ଆଉ ଯଦି ପ୍ରେସର କୁକରରେ କରୁଛନ୍ତି, ଯଦି ଗୋଟେ ଗ୍ଲାସ ଚାଉଳ ନେଉଛନ୍ତି ତ ସେଥିରେ 1.5 ଗ୍ଲାସ ପାଣି ଦିଅନ୍ତୁ, ସେଇଟା ମଧ୍ୟ ସହଜରେ ହେଇଯିବ। ମୁଁ ଏଇଟାକୁ କରେଇରେ କରୁଛି, ସେଥିପାଇଁ ଅରୁଆ ଚାଉଳ ପକେଇ ସାରିଲା ପରେ ୟାକୁ ଏମିତି ଟିକେ ତଳୁ ଲାଗିଯିବ, ସେଥିପାଇଁ ଏମିତି ଗୋଳେଇ ଦେବା। ଆଉ ଯଦି ମାଟି ହାଣ୍ଡିରେ କରୁଛନ୍ତି ତ ଗୋଳେଇବା ଦରକାର ନାହିଁ, ସେଟାକୁ ସେମିତି ଛାଡ଼ିଦେବେ। ଚାଉଳ ଏବେ ପୁରା ଭଲସେ ଫୁଟି ଆସିଲାଣି। ମୁଁ ଏବେ ଏଥିରେ ଦେଇଦେଉଛି ଅଦା ଆଉ ଧନିଆ ପତ୍ର, ଆଉ ନଡ଼ିଆ କୋରାକୁ ବି ମୁଁ ଏଇଠି ଦେଇଦେଉଛି। ଅଦା, ଧନିଆ ପତ୍ର ଆଉ ନଡ଼ିଆ କୋରାକୁ ମୁଁ ଏବେ କରେଇରେ ଦେଇଦେଇଛି। ୟାକୁ ଏବେ ମୁଁ ପୁରା ଭଲସେ ମିକ୍ସ କରିନେଉଛି। ଚାଉଳ ପକେଇଲା ବେଳେ ବି ଆପଣ ଏଇଟାକୁ ପକେଇ ପାରିବେ। ଚାଉଳ ଫୁଟିକି ଏବେ ପୁରା ଭଲସେ ଭାତ ହବାକୁ ଦବା, ତାପରେ ଆମେ ଏଇଟାକୁ ଦେଖିବା। ଭାତ ଏବେ ଏଠି ପୁରା ଧୀରେ ଧୀରେ ହବାକୁ ଆସିଲାଣି। ଏଟାକୁ ଆଉ କିଛି ସମୟ ଏମିତି ଛାଡ଼ିଦବା ଆଉ ପାଣି ଭଲସେ ମରି ସାରିବା ପରେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ଚାଉଳ ଏବେ ଏଠି ପୁରା ଭଲସେ ସିଝି ସାରିଲାଣି ଆଉ ପାଣି ବି ଏଠି ପୁରାପୁରି ମରି ସାରିଲାଣି। ଆଉ ଯାହା ବି ଏମିତି ଜୁକଜୁକିଆ ଅଛି, ଏଇଟା କିଛି ସମୟ ଥଣ୍ଡା ହେଲା ପରେ ଆଉ ଟିକେ ପାଣି ମରିଯିବ ଆଉ ଏମିତି ଶୁଖିଲା ହେଇଯିବ, ଭାତ ପୁରା ଗୋଟା ଗୋଟା ହେଇଯିବ। ଚାଉଳରୁ ଏବେ ଏଠି ସବୁ ପାଣି ମରି ସାରିଲାଣି ଆଉ ଚାଉଳ ଏଠି ଏବେ ପୁରା ଭଲସେ ସିଝି ସାରିଲାଣି। ଆପଣମାନେ ଦେଖିପାରୁଥିବେ ଆର କଲର କେତେ ବି ବଢ଼ିଆ ଆସିଛି। ଆଉ ଏଇଟା ଏବେ ପୁରାପୁରି ହେଇସାରିଲାଣି। ଏଇ ଅବସ୍ଥାରେ ମୁଁ ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେଉଛି ଆଉ କମଳା ରସକୁ ମୁଁ ଏଇଠି ଦେଇଦେଉଛି। ତାକୁ ଏବେ ଟିକେ ଭଲସେ ମିକ୍ସ କରିନେବା। ଏବେ ଏହାକୁ ସାଇଡ୍ କରିଦେବା, ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ମୁଁ ଏବେ ପ୍ୟାନ୍ରେ ଘିଅକୁ ଦେଇଦେଇଛି। ଘିଅକୁ ଏବେ ଟିକେ ହାଲକା ଗରମ ହେବାକୁ ଦେବା। ଘିଅ ଏଠି ଏବେ ପୁରା ଭଲସେ ଗରମ ହେଇସାରିଛି। ମୁଁ ଏବେ ଏଥିରେ ଜିରାକୁ ଦେଇଦେଉଛି।
ପୁରା ଭଲସେ ୟାକୁ ଫୁଟିବାକୁ ଦେବା। ହାଫ୍ ଚାମଚରୁ ବି ବହୁତ କମ୍ ହେଙ୍ଗୁକୁ ମୁଁ ଏଠି ପାଣି କରିକି ରଖିଛି, ୟାକୁ ବି ମୁଁ ସେଇଥିରେ ଦେଇଦେଉଛି। ଏଇଟା ଏବେ ପୁରା ଭଲସେ ହେଇସାରିଲାଣି। ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି। ଆପଣମାନେ ଦେଖିପାରୁଛନ୍ତି, ଅଳ୍ପ କିଛି ସମୟ ପରେ ଏଇଟା ହାଲକା ପାଣି ଶୁଖି ସାରିଲାଣି। ଏଇଟା ଆଉ ଟିକେ ଏମିତି ମୋଟା ହେଇସାରିଲାଣି ଆଉ ଚାଉଳ ଏଠି ପୁରା ଗୋଟା ଗୋଟା ହେଇକି ଅଛି। ଏଇ ଜିରା ଆଉ ଘିଅର ଛୁଙ୍କକୁ ମୁଁ ଏବେ ଏଇଥିରେ ଦେଇଦେଉଛି। ୟାକୁ ଏବେ ଏମିତି ହାଲକାରେ ମିକ୍ସ କରିନେବା। ୟା ଦ୍ୱାରା ଭାତଟା ଆମେ ବହୁତ ସମୟ ପାଇଁ ରଖିପାରିବା ଆଉ ଏଇଟା ଟିକେ ଏମିତି ଅଏଲି ହେଇକି ରହିବ। ଆପଣ ଏଠି କଞ୍ଚା ଜିରା ବି ପକେଇ ପାରିବେ ସିଝିଲା ବେଳେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମନ୍ଦିରରେ କଞ୍ଚା ଜିରା ପକେଇକି ହିଁ ସିଝାନ୍ତି। ଏଇଟା ଏବେ ପୁରାପୁରି ହେଇସାରିଲାଣି ଆଉ ମୁଁ ଗ୍ୟାସର ଫ୍ଲେମ୍କୁ ଏଠି ପୁରାପୁରି ଅଫ୍ କରିଦେଇଛି। ୟାକୁ ଏବେ ଏମିତି ଛାଡ଼ିଦେବା କିଛି ସମୟ ପାଇଁ। ଏବେ ପ୍ରସ୍ତୁତ ହେଇସାରିଛି ଏକବର୍ଣ୍ଣି। ୟାକୁ ଏବେ ମୁଁ ଗୋଟେ ସରାକୁ ସର୍ଭ କରି ନେଉଛି। ଏହି ସରାକୁ କାଢ଼ିବା ପୂର୍ବରୁ ମୁଁ ଏ ସରାକୁ ପୁରା ଭଲସେ ପାଣିରେ ଧୋଇ ଦେଇଛି ଆଉ ୟା ଉପରେ ଗୋଟେ ଛୋଟ କଦଳୀ ପତ୍ର ପକେଇ ନେଉଛି, କାହିଁକି ନା ଆପଣମାନେ ସମସ୍ତେ ଜାଣିଥିବେ ମନ୍ଦିରରେ ସବୁବେଳେ କଦଳୀ ପତ୍ର ବ୍ୟବହାର ହୁଏ। ଏବେ ମୁଁ ଏଥିରେ ଏକବର୍ଣ୍ଣିକୁ ସର୍ଭ କରି ନେଉଛି ବା କାଢ଼ି ନେଉଛି। ଏଇଟା ଆଉ ଟିକେ ପାଣି ଶୁଖିଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆପଣ ଏଇଭଳି ଭାବେ ବନେଇକି ୟାକୁ ଭୋଗ ଲଗେଇ ପାରିବେ। ଆଉ ଯଦି ଛୋଟ ପିଲା ଏମିତି ପରିବା ଖାଉନାହାନ୍ତି, ତ ଏଇଭଳି ବନେଇକି ତାଙ୍କୁ ଖାଇବାକୁ ଦେଇପାରିବେ। ଆଉ ଏଥିରେ ଯଦି ଚିନି ବି ପକେଇବାକୁ ଚାହୁଁଛନ୍ତି, ତ ଘରେ ପକେଇକି ଖାଇପାରିବେ, କିନ୍ତୁ ମନ୍ଦିରରେ ଏଇଟା ଚିନି ପଡ଼େନି। ଏକବର୍ଣ୍ଣି ଏବେ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଯଦି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବଂ ଏଇଭଳି ଏକବର୍ଣ୍ଣି ଥରେ ଘରେ ବନେଇ ପ୍ରସ୍ତୁତ କରିସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ଆମ ସାଙ୍ଗେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ।